ହାତୀ ଆକ୍ରମଣରେ ୫ ବର୍ଷ ଝିଅ ଆହତ। ରାସଗୋବିନ୍ଦପୁର ରେଞ୍ଜ ଅଧୀନ ଦୋରଖୁଳିଠାରେ ହାତୀ ଆକ୍ରମଣରେ ୫ ବର୍ଷର ଝିଅ ଆହତ। ଏହି ରେଞ୍ଜ ଅଧୀନରେ 11ଟି ଶିମିଳିପାଳ ହାତୀ ଥିବାବେଳେ ଗତକାଲି ବିଳମ୍ବିତ ରାତିରେ ଦୋରାଖୁଳି ଗ୍ରାମକୁ ୩ଟି ହାତୀ ପ୍ରବେଶ କରିଥିବା ଗ୍ରାମବାସୀଙ୍କ ପାଖରୁ ସୂଚନା ମିଳିଥିଲା। ଦୋରାଖୁଳି ଗ୍ରାମରେ ଛୋଟରାୟଙ୍କ ସିଂଙ୍କ ଘର ଭିତରକୁ ପ୍ରବେଶ କରିଥିଲା ହାତୀ ଛୁଆ। ଫଳରେ ଛୋଟରାୟ ସିଂଙ୍କର ୫ ବର୍ଷର ଝିଅ ରଶ୍ମିରେଖା ସିଂ ଆହତ ହୋଇଥିବା ଜଣାପଡ଼ିଛି। କୌଣସି ପ୍ରକାର ଜୀବନ ବଞ୍ଚାଇଛନ୍ତି ପରିବାର ଲୋକେ ଘରୁ ବାହାରି ପଳାଇ ଆସିଥିଲେ। ତେବେ ଖବର ପାଇ ରାସଗୋବିନ୍ଦପୁର ବନ ବିଭାଗ ଆହତ ଝିଅକୁ ପ୍ରଥମେ ରାସଗୋବିନ୍ଦପୁର ଡାକ୍ତରଖାନା ଓ ପରେ ବାରିପଦା ପିଆରଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ଅଧିକ ଚିକିତ୍ସା ପାଇଁ ନିଆଯାଇଥିବା ନେଇ ରେଞ୍ଜର ପ୍ରଶାନ୍ତ ବେହେରାଙ୍କ ପାଖରୁ ସୂଚନା ମିଳିଛି। ମୟୂରଭଞ୍ଜ ରାସଗୋବିନ୍ଦପୁରରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ହାତୀ ଆକ୍ରମଣରେ ୫ ବର୍ଷ ଝିଅ ଆହତ। ରାସଗୋବିନ୍ଦପୁର ରେଞ୍ଜ ଅଧୀନ ଦୋରଖୁଳିଠାରେ ହାତୀ ଆକ୍ରମଣରେ ୫ ବର୍ଷର ଝିଅ ଆହତ। ଏହି ରେଞ୍ଜ ଅଧୀନରେ 11ଟି ଶିମିଳିପାଳ ହାତୀ ଥିବାବେଳେ ଗତକାଲି ବିଳମ୍ବିତ ରାତିରେ ଦୋରାଖୁଳି ଗ୍ରାମକୁ ୩ଟି ହାତୀ ପ୍ରବେଶ କରିଥିବା ଗ୍ରାମବାସୀଙ୍କ ପାଖରୁ ସୂଚନା ମିଳିଥିଲା। ଦୋରାଖୁଳି ଗ୍ରାମରେ ଛୋଟରାୟଙ୍କ ସିଂଙ୍କ ଘର ଭିତରକୁ ପ୍ରବେଶ କରିଥିଲା ହାତୀ ଛୁଆ। ଫଳରେ ଛୋଟରାୟ ସିଂଙ୍କର ୫ ବର୍ଷର ଝିଅ ରଶ୍ମିରେଖା ସିଂ ଆହତ ହୋଇଥିବା ଜଣାପଡ଼ିଛି। କୌଣସି ପ୍ରକାର ଜୀବନ ବଞ୍ଚାଇଛନ୍ତି ପରିବାର ଲୋକେ ଘରୁ ବାହାରି ପଳାଇ ଆସିଥିଲେ। ତେବେ ଖବର ପାଇ ରାସଗୋବିନ୍ଦପୁର ବନ ବିଭାଗ ଆହତ ଝିଅକୁ ପ୍ରଥମେ ରାସଗୋବିନ୍ଦପୁର ଡାକ୍ତରଖାନା ଓ ପରେ ବାରିପଦା ପିଆରଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ଅଧିକ ଚିକିତ୍ସା ପାଇଁ ନିଆଯାଇଥିବା ନେଇ ରେଞ୍ଜର ପ୍ରଶାନ୍ତ ବେହେରାଙ୍କ ପାଖରୁ ସୂଚନା ମିଳିଛି। ମୟୂରଭଞ୍ଜ ରାସଗୋବିନ୍ଦପୁରରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ହାତୀ ଆକ୍ରମଣରେ ୫ ବର୍ଷ ଝିଅ ଆହତ। ରାସଗୋବିନ୍ଦପୁର ରେଞ୍ଜ ଅଧୀନ ଦୋରଖୁଳିଠାରେ ହାତୀ ଆକ୍ରମଣରେ ୫ ବର୍ଷର ଝିଅ ଆହତ। ଏହି ରେଞ୍ଜ ଅଧୀନରେ 11ଟି ଶିମିଳିପାଳ ହାତୀ ଥିବାବେଳେ ଗତକାଲି ବିଳମ୍ବିତ ରାତିରେ ଦୋରାଖୁଳି ଗ୍ରାମକୁ ୩ଟି ହାତୀ ପ୍ରବେଶ କରିଥିବା ଗ୍ରାମବାସୀଙ୍କ ପାଖରୁ ସୂଚନା ମିଳିଥିଲା। ଦୋରାଖୁଳି ଗ୍ରାମରେ ଛୋଟରାୟଙ୍କ ସିଂଙ୍କ ଘର ଭିତରକୁ ପ୍ରବେଶ କରିଥିଲା ହାତୀ ଛୁଆ। ଫଳରେ ଛୋଟରାୟ ସିଂଙ୍କର ୫ ବର୍ଷର ଝିଅ ରଶ୍ମିରେଖା ସିଂ ଆହତ ହୋଇଥିବା ଜଣାପଡ଼ିଛି। କୌଣସି ପ୍ରକାର ଜୀବନ ବଞ୍ଚାଇଛନ୍ତି ପରିବାର ଲୋକେ ଘରୁ ବାହାରି ପଳାଇ ଆସିଥିଲେ। ତେବେ ଖବର ପାଇ ରାସଗୋବିନ୍ଦପୁର ବନ ବିଭାଗ ଆହତ ଝିଅକୁ ପ୍ରଥମେ ରାସଗୋବିନ୍ଦପୁର ଡାକ୍ତରଖାନା ଓ ପରେ ବାରିପଦା ପିଆରଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ଅଧିକ ଚିକିତ୍ସା ପାଇଁ ନିଆଯାଇଥିବା ନେଇ ରେଞ୍ଜର ପ୍ରଶାନ୍ତ ବେହେରାଙ୍କ ପାଖରୁ ସୂଚନା ମିଳିଛି। ମୟୂରଭଞ୍ଜ ରାସଗୋବିନ୍ଦପୁରରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ହାତୀ ଆକ୍ରମଣରେ ୫ ବର୍ଷ ଝିଅ ଆହତ। ରାସଗୋବିନ୍ଦପୁର ରେଞ୍ଜ ଅଧୀନ ଦୋରଖୁଳିଠାରେ ହାତୀ ଆକ୍ରମଣରେ ୫ ବର୍ଷର ଝିଅ ଆହତ। ଏହି ରେଞ୍ଜ ଅଧୀନରେ 11ଟି ଶିମିଳିପାଳ ହାତୀ ଥିବାବେଳେ ଗତକାଲି ବିଳମ୍ବିତ ରାତିରେ ଦୋରାଖୁଳି ଗ୍ରାମକୁ ୩ଟି ହାତୀ ପ୍ରବେଶ କରିଥିବା ଗ୍ରାମବାସୀଙ୍କ ପାଖରୁ ସୂଚନା ମିଳିଥିଲା। ଦୋରାଖୁଳି ଗ୍ରାମରେ ଛୋଟରାୟଙ୍କ ସିଂଙ୍କ ଘର ଭିତରକୁ ପ୍ରବେଶ କରିଥିଲା ହାତୀ ଛୁଆ। ଫଳରେ ଛୋଟରାୟ ସିଂଙ୍କର ୫ ବର୍ଷର ଝିଅ ରଶ୍ମିରେଖା ସିଂ ଆହତ ହୋଇଥିବା ଜଣାପଡ଼ିଛି। କୌଣସି ପ୍ରକାର ଜୀବନ ବଞ୍ଚାଇଛନ୍ତି ପରିବାର ଲୋକେ ଘରୁ ବାହାରି ପଳାଇ ଆସିଥିଲେ। ତେବେ ଖବର ପାଇ ରାସଗୋବିନ୍ଦପୁର ବନ ବିଭାଗ ଆହତ ଝିଅକୁ ପ୍ରଥମେ ରାସଗୋବିନ୍ଦପୁର ଡାକ୍ତରଖାନା ଓ ପରେ ବାରିପଦା ପିଆରଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ଅଧିକ ଚିକିତ୍ସା ପାଇଁ ନିଆଯାଇଥିବା ନେଇ ରେଞ୍ଜର ପ୍ରଶାନ୍ତ ବେହେରାଙ୍କ ପାଖରୁ ସୂଚନା ମିଳିଛି। ମୟୂରଭଞ୍ଜ ରାସଗୋବିନ୍ଦପୁରରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।